ଆଜି ରଙ୍ଗର ପର୍ବ ହୋଲି ଏବଂ ବିଭିନ୍ନ ସ୍ଥାନରେ ହୋଲି ପର୍ବ ପାଳନ କରାଯାଉଛି ଏବଂ ଘାଟିକିଆରେ କେମିତି ହୋଲି ପାଳନ କରାଯାଉଛି, ଆସନ୍ତୁ ଦେଖିନେବା।
ଆଜି ହୋଲି ଏବଂ ଏ ହୋଲିର ମଜା ସମସ୍ତେ ନେଉଛନ୍ତି। ଆମେ ଅଛୁ ୱାର୍ଡ ନମ୍ବର 23ରେ ଏବଂ ୱାର୍ଡ ନମ୍ବର 23ର ଯେତିକି ବାସିନ୍ଦା ଅଛନ୍ତି ସମସ୍ତେ ହୋଲିର ଭରପୁର ମଜା ନେଉଛନ୍ତି। ଡ୍ୟାନ୍ସ ତା ସହିତ ପରସ୍ପରକୁ ସେ ରଙ୍ଗ ଲଗାଲଗି ହେଉଛନ୍ତି। ପଚାରିବା କେମିତି ଭାଇ, ଆଜି କେମିତି ହୋଲି ସମସ୍ତେ ମିଶିକି ଏକାଠି ଏନ୍ଜୟ କରୁଛନ୍ତି?
ସର୍ବପ୍ରଥମେ ହୋଲି ପାଇଁ ସମସ୍ତ ଓଡ଼ିଶାବାସୀ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଶାନ୍ତି ପ୍ରିୟ ରଖନ୍ତୁ, ସମସ୍ତେ ଭାଇଚାରା ରଖନ୍ତୁ, ସମସ୍ତେ ଖୁସିରେ। କାରଣ ବିଗତ ଦିନରେ ଆପଣ ଦେଖିଥିବେ କରୋନା ପାଇଁ କେତେ ସୁଖ ଦୁଃଖ ସବୁ ପଳେଇଛି। ଆଜି ଖୁସିର ଦିନ ଆସିଛି। ସମସ୍ତେ ତାକୁ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ସୁଖରେ କୌଣସି ଅସାମାଜିକ କରନ୍ତୁନି, ଶାନ୍ତି ବଜାୟ ରଖି ସୁନ୍ଦର ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଶାନ୍ତି ପ୍ରିୟ ରାଜ୍ୟ ଆମ ଓଡ଼ିଶା। ସେଥିପାଇଁ ସମସ୍ତେ ଖୁସିରେ ଭାଇ ଭଉଣୀ ହିସାବରେ ସମସ୍ତେ ହୋଲି ସେଲିବ୍ରେସନ୍ କରନ୍ତୁ, ବଟ୍ ସୁଖ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହଁ, ଆମେ ତ ଆଜି ବହୁତ ଖୁସି। ତାପରେ ଆମର କର୍ପୋରେଟର ପୁଅ ଆମକୁ ତ ସବୁ ବର୍ଷ ଏମିତି ଇଏ କରୁଛନ୍ତି, ହୋଲି କରୁଛନ୍ତି, ଖାଇବା ଦେଉଛନ୍ତି। ଆମେ ତ ବହୁତ ଖୁସି। ଆଉ ଆଜି ତ ହୋଲି।
ଖୁସି ହୋଲି ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି। ଆଜି କେମିତି ଦେଖୁଛନ୍ତି ମିଶିକି?
ନା, ସବୁ ବର୍ଷ ତ ଆମର ଏଠି ବହୁତ ଭଲ ହେଉଛି, ଆଉ ମାନେ ଏତେ ମାନେ ମଜା ଲାଗୁଛି, ଆମେ ନିଜକୁ ପୁରା ହଜେଇ ଦେଉଛୁ ଡ୍ୟାନ୍ସ ନାଚରେ। ଆଉ
ଆମେ ବି ଏମିତି ସବୁ ବର୍ଷ ଖୁସି କରୁଛୁ, ଆଉ ମଜା ଲାଗୁଛି, ଆଉ ଭଲ ହିଁ ଲାଗୁଛି।
ସମସ୍ତେ ମିଶିକି ଏକାଠି ହୋଲି ଖେଳିବାର ମଜା ଗୋଟେ ଅଲଗା।
ଆଜ୍ଞା, ଆମେ ଏଇ ହୋଲିରେ ପ୍ରତ୍ୟେକ ବର୍ଷ ଏଠି ଏକାଠି ହେଇପାରୁଛୁ, ସମସ୍ତଙ୍କ ସାଙ୍ଗରେ ମଜାମସ୍ତି କରିକି ହୋଲି ଏନ୍ଜୟ କରୁଛୁ, ଆଉ ପୁରା ବହୁତ ଖୁସିରେ।
ନିଶ୍ଚିତ ଭାବରେ ଛୋଟ ଛୁଆମାନେ ବି କିଛି ବାଦ କରୁନାହାନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି। ଭାଇ, ସମସ୍ତେ ଆଜି ଏକାଠି ମିଶିକି ଯେଉଁ ହୋଲି ଖେଳିବାର ମଜା ଇଏ ଅଲଗା, ପୁଣି ହର୍ବାଲ ହୋଲି।
ହଁ, ବର୍ଷକୁ ତ ଥରେ ଆସୁଛି, ଏଇଟା ବହୁତ ମନୋରଞ୍ଜନ ଲାଗୁଛି, ଆମକୁ ଉତ୍ସାହିତ ଲାଗୁଛି। ଆଜି ଏଠି ଖୁସି ସମସ୍ତେ ଅଛୁ ଆମେ, ବହୁତ ବଢ଼ିଆ ଲାଗୁଛି ଆମକୁ ହୋଲିରେ।
ହଁ, ଭଲ ହୋଲି ଖେଳ ହେଉଛି, ଭଲ ମଜା ଲାଗୁଛି। ଆମେ ସମସ୍ତେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଆଜି ରଙ୍ଗର ଦିନ, ହୋଲି ଖେଳ ବହୁତ ଭଲ।
ଥରେ ଆସୁଛି ଆମର ପର୍ବଟା।
ଗୋଟିଏ ଦୀପାବଳି, ଗୋଟିଏ ହେଉଛି ହୋଲି, ଏକାଠି ସମସ୍ତେ ହୁଅନ୍ତି।
ହୋଲି ତ ପୁରା ହୋଲି, ହାପି ହୋଲି, ହାପି ହୋଲି।
ନିଶ୍ଚିତ ଆପଣ କ୍ୟାବ୍ ବଢ଼ିଆ ହେଇଛି।
ବର୍ଷକୁ ଥରେ ଆନନ୍ଦର ପର୍ବ ହୋଲି, ବହୁତ ଖୁବ୍ ଆନନ୍ଦରେ ଆମେ ପାଳନ କରୁଛୁ। ଆଉ ଭାଇଚାରା ପର୍ବ ଇଏ, ଆଉ ଆମେ ସମସ୍ତେ ନାଚି ବୁଲି ସମସ୍ତେ ବହୁତ ଭଲ ଭାବରେ ଆମେ ବହୁତ ପାଳନ କରୁଛୁ ଭଲ।
ନିଶ୍ଚିତ ଭାବରେ।
ହୋଲିର ମାହୋଲ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏଠି ହୋଲି ସମସ୍ତେ ମନାଉଛନ୍ତି, ଆଉ ଏଇଟା ଖୁସିର ପର୍ବ। ସମସ୍ତେ ଭାଇ ଭାଇ ମିଶି ଆମେ ହୋଲି ମନାଉଛୁ, ମଜା କରୁଛୁ, ମସ୍ତି କରୁଛୁ, ଡ୍ୟାନ୍ସ କରୁଛୁ। ଆପଣମାନେ ସମସ୍ତେ ଦେଖନ୍ତୁ, ଆମର ଏଇଟା ଭାଇଚାରାର ପର୍ବ।
ରାଗ ରୁଷା ଅଭିମାନ ଛାଡ଼ିକି ସମସ୍ତେ ଏକାଠି।
ଏଇଟା ଯେହେତୁ ଆମର ହୋଲି ପର୍ବ ଏଇଟା ପାଳନ କରାଯାଉଛି, ସମସ୍ତଙ୍କ ଭିତରେ ରାଗ ରୋଷ ସବୁ ଇଏ କରି ପରିତ୍ୟାଗ କରି ସମସ୍ତେ ଭାଇ ଭାଇ ଏକାଠି ହେଇ, ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏକାଠି ହେଇ ଆମ 23 ନମ୍ବର ୱାର୍ଡ଼ କର୍ପୋରେଟର ଯେତେ ସମସ୍ତ ଲୋକମାନେ, ସମସ୍ତ ଭାଇ ଭଉଣୀ, ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇ ଆଜି ଆମେ ହୋଲିର ପର୍ବ ବହୁତ ଆନନ୍ଦରେ ପାଳନ କରୁଛୁ। ହାପି ହୋଲି।
ସମସ୍ତଙ୍କ ସେ ଗୋଟିଏ ବାର୍ତ୍ତା ଏବଂ ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି ଏବଂ ଇଏ ପ୍ରତ୍ୟେକ ବର୍ଷ ହେଇଥାଏ, ସମସ୍ତେ ଆସିକି ଗୋଟିଏ ଜାଗାରେ ଏକାଠି ହେଇକି ହୋଲିକୁ ଏନ୍ଜୟ କରିଥାନ୍ତି।
ଇଏ ଆପଣ ଦେଖିପାରୁଥିଲେ ଘାଟିକିଆରୁ ଦ୍ୱିତୀକୃଷ୍ଣ ପହି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ। ଏଇଭଳି ଆୟୋଜନ ବିଭିନ୍ନ ସ୍ଥାନରେ କରାଯାଇଛି ଆଜି ଏବଂ ଅନେକ ଗୁଡ଼ିଏ ଅନୁଷ୍ଠାନ ସ୍ୱତନ୍ତ୍ର ଭାବରେ ଆୟୋଜନ କରିଛନ୍ତି କେମିତି ସୁରକ୍ଷିତ ହୋଲି ପାଳନ କରାଯାଇପାରିବ। ବଡ଼ କଥା ହେଉଛି ଏଥର କେମିକାଲ ରଙ୍ଗର ବ୍ୟବହାରକୁ ସମସ୍ତେ ନା କହିଛନ୍ତି। ହର୍ବାଲ ରଙ୍ଗର ବ୍ୟବହାର ଆପଣ ଦେଖିପାରୁଥିଲେ କିଛି ସମୟ ପୂର୍ବରୁ ରାଉରକେଲା ଏନ୍ଆଇଟିରୁ ମଧ୍ୟ ସେଠାରେ ମାଟିରେ ପିଲାମାନେ, ଛାତ୍ରଛାତ୍ରୀମାନେ ହୋଲି ଖେଳିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରୁଛି।